ମୋର ଫ୍ରୁଟ୍ସ ଖାଉଛି କିଛି, ତାକୁ ଭୋକ କଲା। ଭାତ ଖାଇସାରିକି ଭୋକ କଲା। ସେମିତି ତଳେ ପଡ଼ିଯିବ, ଖାଇପାରିବୁନି। ନା, ଦେଖ, ତଳେ ପଡ଼ିବ, ମୁଁ ତତେ ଫୋପାଡ଼ି ଦେବି ତଳେ। ନାଇଁ ନାଇଁ, ପଡ଼ିଲା ନା, ତାକୁ ଡୁଗୁ ଦଉ, ଛାଡ଼ ତାକୁ।
ଆଉ
ଇଏ ତମ ଡବା। ଶୋଇପଡ଼ିଛି ପୁଅ। କେତେ ଖୁସି, କେତେ ଖୁସି ନା ରାଗ? ଆରେ, ତା ଭିତରେ ଟିଫିନ୍ ପଇଛି, ସେ ଛୋଟ ଟିଫିନ୍ଟା ଅଛି। ମୁଁ କହିଲି ଏଡ଼େ ବଡ଼ ଟିଫିନ୍ରେ କିଛି ଦେଇ ହବ ଆସିବା, ହଉ ଜାଗା ହଉନି ଇଏରେ।
या ना ମାନବୀ ରଖିଲେ ତ ମାନବୀ ବି ହବ।
ବୁଦ୍ଧିଆ।
इसका नाम है मान 1 मंथ कंप्लीट और बुद्धिया ये है, बुद्धिया बुद्धिया।
ତା ନା ଶିଦ୍ଧୁ, ତୋ ନା ମଧୁ, ତା ନା ଶିଦ୍ଧୁ।
ना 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 ना, ଚାଉଳ या ରଖିଦବ। ଗୁଦିଆ ଗୁଦିଆ।
ଏ ତୋ ପାଖରେ ରହୁନି, କାନ୍ଦୁ। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ବରା, ଇଡ଼ଲି, ଘୁଗୁନି ଆଉ ବୁଟ ଡାଲି ତରକାରୀ, ଆଉ ତା ସାଙ୍ଗରେ ଗୋଟେ ମିଠା। ତା ଦେହରେ ପୁର ଦିଆହେଇଛି, ମୁଁ ଖାଇବି। ଚାରିପଟୁ ଖାଇଦି, ମଝିରେ ରଖିବି। ଆଜି ବହୁତ ଦିନ ପରେ ମୋ ପୁଅ ଆଜି ସ୍କୁଲ ଯାଇଛି। ଲାଇନ୍ ଆମର ଏଇଠି ତ କଟିଯାଇଛି। ତ ଏଇଠି ମାନୁ ଆସିଛି, ତାର ଟିକେ କ୍ଲିନ୍ ଅପ୍ କରିବାର ଥିଲା। କାଲି ସେ ଯିବ ଟିକେ, ତାର କ'ଣ ପାର୍ଟି ଫଙ୍କସନ୍ ଅଛି। ଠିକ୍ ଲାଇନ୍ଟା ଏତିକି ବେଳକୁ କଟିବାର ଥିଲା ନା, ଫ୍ୟାନ୍ ହେଇଥିଲା ଟିକେ ଶୁଖି ଯାଇଥାନ୍ତା ଗରମ। ତ ଏଇଠି ଡୁଗୁ ଖାଇସାରିକି ବାହାରକୁ ଯାଇଛି ବୁଲିବା ପାଇଁ, ମାନେ ଆସିଛି ବୁଲିବା ପାଇଁ। ମାନୁ ତାର କ୍ଲିନ୍ ଅପ୍ କରିକି ଗଲା। ତାପରେ ଆମେ ଡୁଗୁ ଖାଇବାକୁ ତାର ଦେଇଦେଲି, ମୁଁ ମୋର ଖାଇବା ଖାଇଦେଲି। ଚାଲ, ଇଆଡ଼େ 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 ଇଆଡ଼େ। କୋଉଠି ଥୋଇଥିଲୁ? କୋଉଠି? ହଁ, କୋଉଠି ଥୋଇଥିଲୁ କହିଲୁ? ଦେଖ କ'ଣ କରିଛି ସେ ଷ୍ଟଡି ଟେବୁଲ ଅବସ୍ଥା, ଦେଖେ ଦେଖେ।
ଷ୍ଟଡି ଟେବଲ କଣ ଏମିତି କେମିତି କଲା ଯେ ସେ?
ଦେଖିଲୁ?
ବଲ କୁଆଡ଼େ ଗଲା?
ବଲ୍ ନେଇକି ପଳେଇଛି। ଦେଖ, ସବୁ ଭିଡ଼ିକି କେମିତି ଫୋପାଡ଼ିକି ନେଇକି ଯାଇଛି।
ବଲଟା ଗଲା କୁଆଡ଼େ?
କହିଲି ବା ନେଇଯାଇଛି। ରହ ରହ। ଏଇ, ଏଠିକି ଆଇଲୁ। ଆକୁ କିଏ କରିଛି ସବୁ? ଏଇ, ଏଠି ବୁଲିଲୁ, ଏପଟକୁ ଏପଟକୁ, ଏଠିକି ଏଠିକି। ଆକୁ କିଏ କରିଛି? ଆକୁ କିଏ ଭିଡ଼ିଲା ଆକୁ? ଏଇଟା ଏଇଟା ଦେଖ, ଆକୁ କିଏ ଭିଡ଼ିଲା? ଡୁଗୁ।
ଏ ଯେ ସିନ୍ଟା କେମିତି ହେଇଥିବ କହିଲ?
ଆରେ, ଆଇଲା, ବୁଲିକି ଗଲା, ବୁଲିକି ଗଲା। ମୁଁ କହିଲି କୁଆଡ଼େ ଆଇଥିଲା ନା, ମୁଁ ଭାବୁଛି ବଲ୍ ପାଇଁ ଆଇଥିଲା। ତାପରେ ଖଡ଼ ଖଡ଼ ଶୁଭିଲା ଯେମିତି, ମୁଁ ଆଇଲା ବେଳକୁ ଏରା ସବୁ ଦେଖୁନୁ କେମିତି କରିଛି। ସେ ଉପରେ ଚଢ଼ିକି ଆକୁ ଭିଡ଼ିକି ବଲଟା ନେଇଛି। ବଲଟା ଇଆଡ଼ିକି ଥୁଆ ହେଇଥିଲା ବୋଧେ।
ନାଇଁ।
ଆଉ?
ଏ ଡୁଗୁକୁ କଣ କରି
ବାହାର ବାହାର କରୁ, ବାହାର ବାହାର କରୁ। ଆସିବୁନି ଘରକୁ, ଆସିବୁନି ତୁ ଘରକୁ। ତାକୁ ଘରୁ ବାହାର କର। ତାକୁ ଘରୁ ବାହାର କରିଦିଆହେଇଛି, ସେ ଆସିବନି ଆଉ ଘରକୁ।
ତତେ ଘରୁ ବାହାର କରିଦିଆଗଲା।
ସେ ସେମିତି କାମ କରିଛି, ସେଇଥିପାଇଁ ତାକୁ ବାହାର କରିଦିଆହେଇଛି।
କଣ କରିଛି?
ଆରେ, ଷ୍ଟଡି ଟେବୁଲ ଉପରେ ଚଢ଼ିକି ସବୁ ଭିଡ଼ିକି ଫୋପାଡ଼ିକି ବଲ୍ ନେଇକି ଯାଇଛି।
ଆରେ ହେ।
ପୁଣି ଅନ୍ଧାର ହେଇଥିଲା ସେ ଘର। ହେଇ ଆଡ଼ିଆ ଆସ, ଖୋଲି କାମ କରିଛି ପରା। କଥା କହିଲେ ମାନୁନି, ଦେଖୁନୁ।
ଦେଖିଆ, ଚିହ୍ନ ଯୋଉ ନେଇଛି, ୟାକୁ ନିଆ।
ନା, ତାକୁ ନିଆ ହବନି। ଗେଟ୍ ଦେଇଦିଅ। ଚିନୁ ଏଇଠି ଏବେ ଗେଟ୍ ଦେଇକି ଆସୁଛନ୍ତି। ଚିନୁ ଆସିବ ଘରକୁ, କିନ୍ତୁ ସେ ଦେଖ, ସେ ଆଗରେ ପଳେଇ ଯାଉଛି କିନ୍ତୁ ମାନେ ତମେ ଯିବ ବା, ତମେ ଗଲେ ତମ ସାଙ୍ଗରେ କେମିତି ପଳେଇ ଆସିବ।
ଏଇ, ତୁ ଯା।
ପାଟି କରୁନୁ। ଆକୁ ନିଆ ହବନି। ଯା ଯା, ବାହାର କରୁ, ବାହାର। ଦରକାର ନାହିଁ ଆମର ଏମିତିଆ ପିଲା, ଦରକାର ନାହିଁ। ଯା, ପଳା ଏଠୁ।
ଏଇ, ସିଆଡ଼େ ଯାଇକି ସିଢ଼ି ଘରକୁ ପଡ଼ିବନି।
ନା, ଯା। ତ ଏଇଠି ମୁଁ କିଛି ନଡ଼ିଆ କୋରେଇକି ନେଇଛି ଆଉ ଏଇଠି ଗୋଟେ ଜାଗା ନେଇଛି। ଆଜି ଆମେ ନଡ଼ିଆ ତେଲ କରି ବାହାର କରିବା। ତ ଏଇଠି ମୁଁ ନଡ଼ିଆକୁ ସବୁ ଇଏ କରିକି ଚୁପୁଡ଼ିକି ଖଦଡ଼ା ବାହାର କରିଦେଇଛି। ଏଇଟା ପୁରା ଏଗୁଡ଼ା କ'ଣ ହେବ, ଆ ଦେହରେ ନଡ଼ିଆ କୋରା କରିଦେବି ଭାବୁଛି। ତ ଏଇଠି ବାହାର କରିଦେଇଛି ପାଣିକି। ତ ଏଇଠି ସେ ଫୁଟୁଛି ଏମିତି ସବୁ, ମାନେ ଏଇ ନଡ଼ିଆଟାକୁ ଛାଣିକିରି ମୁଁ ଏଇଠି ବସେଇ ଦେଇଥିଲି। ଏଇଠି ଫୁଟୁଛି। ଇଏ ଫୁଟି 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 ପୁରା ମାନେ ତେଲ ବାହାରିବ ଦେହରୁ। ମୁଁ ନେଇଯାଇଛି କିଛି ମନ୍ଦାର ଫୁଲ, ମନ୍ଦାର ଫୁଲ, ଗୋଟେ ଅଁଳା ଆଉ ମେଥି ଅଳ୍ପ ପକେଇବି। ଆଉ ତ ଏଥିରେ ଆମେ କରିବା କ'ଣ ନା ତେଲ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ସେଇ ତେଲରେ ପକାଇବା। ତ ଏଇଠି ମୁଁ କିଛି ଅଁଳା ନେଇଛି, ଗୋଟା ଅଁଳା ଇଏ। ଏଇଠି ମୋ ତେଲ ଇଏ ହେଇଗଲାଣି। ଆଉ ଏଇଟା ମନ୍ଦାର ଫୁଲକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତ ସେ ଅଁଳାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମନ୍ଦାର ଫୁଲ ଯେଉଁ ଥିଲା, ମନ୍ଦାର ଫୁଲ ଆଉ ଇଏ ତା ଭିତରେ ମୁଁ ଯାଉଛି ଟିକେ ମୋ ପୁଅର ପଢ଼ାପଢ଼ି ଦେଖୁଛି, ପୁଣି ଆସୁଛି, ପୁଣି ୟାକୁ ଦେଖୁଛି। ଏ ଟିକେ ଟିକେ ଲାଗିଯାଇଛି, ଏମିତି ଟିକେ ଟିକେ ଇଏ କରିବେ ଯେ ସେ ଲାଗିବ, ଯେମିତି ହେଲେ ବି ସେ। ତ ମୋର ନଡ଼ିଆ ଯେଉଁ ତେଲ ବାହାର କରୁଥିଲି, ତା ଭିତରୁ ଏତିକି ତେଲ ବାହାରିଲା। କିଛି ତେଲ ବଳି ଯାଇଥିଲା ନଡ଼ିଆ ତେଲ, ଆଉ ଏତିକି ତ ବାହାରିଲା। ଏବେ ଏଥିରୁ ଟିକେ ଅଳ୍ପ ନେଇକିନା ଗରମ କରିକି ଆଜି ଟିକେ ଲଗେଇବି। ଏଇ ଯେଉଁ ଟିକେ ମନ୍ଦାରର ଯେଉଁ ଇଏଟା ବଞ୍ଚି ଯାଇଥିଲା, ଆକୁ ମୁଁ ଯେତେଟାକୁ ଜାଗାକୁ ଓଜାଡ଼ୁଛି, ସେ ସେତେଟା ଜାଗାରେ ମାନେ ଆସୁଛି ହେରି। ସେ ଜମା ରହୁନି ଇଏ ହେଇକି, ଛାଣି ହେଇକି। ଲାଷ୍ଟ ବେଳକୁ ଓଜାଡ଼ିଲା ବେଳକୁ ପଳେଇ ହିଁ ଆସୁଛି। ତ ଆକୁ ଟିକେ ପୁଅକୁ ଲଗେଇଦେବି। ସେ ବହୁତ ଦିନ ହେଲା ତାର ଅଏଲ୍ ମସାଜ କରିନଥିଲି, ତ ତାକୁ ଟିକେ ଲଗେଇଦେବି। ଆଉ ବାକି ଯାହା ମୁଁ ଲଗେଇବି। ଆଉ
ସେ ଚମ୍ପି ୟାଦ ଆଇଲା।
କେଉଁ ଚମ୍ପି?
ସେ ଚମ୍ପି। ସେ ଗନ୍ଧ ହଉଛି।
ଏଇଟା ମରା ନଡ଼ିଆ ତେଲକୁ ଆ ଦେହରେ ମନ୍ଦାର ଫୁଲଟା ଆଉ ଆମଲା।
ଆମଲା ନା କାମଲା ଯେ?
ଆମଲା, ଅଁଳା, ଅଁଳା ଗ୍ରାଇଣ୍ଡିଙ୍ଗ ହେଇଛି ସବୁ, ତ ସେଥିପାଇଁ ସେ ଟିକେ
ଘିଅ ବାସ୍ନା ହଉଛି। ଘିଅ ବନିଲା ବେଳକୁ ଯୋଉ ଏଇ ଘିଅ ବନିଲା ବେଳେ ଯେମିତି ବାସ୍ନା ହୁଏନି, ସେମିତି ହଉଛି।
ତୋର ଗୋଟେ ପାଚିଲା ଚୁଟି ମୁଁ ଦେଖିଲି ତୋ ମୁଣ୍ଡରେ।
ପାଚିଲା ଚୁଟି କେମିତି?
କ୍ଲୋଜ୍। ନାଇଁ, ଅଏଲ୍ ମସାଜ କଲୁ ନା ଏବେ? ଫୋନ୍ କଣ ପାଇଁ?
ଶୁଣୁନା।
ଦେ ମତେ।
ଶୁଣ ଆଗ କଥା ଶୁଣ।
କହୁନୁ।
ଏଇ ଯୋଉ ଏଇନା ତ କଲି, ତମେ ତ ଏପର୍ଯ୍ୟନ୍ତ କରିନ। ତମେ ଆଇଲେ ତ ଶୋଇଲା।
ଫୋନ୍ ନାହିଁ।
ଆରେ, ସେଟା ୟେଲୋ କେମିତି ହେଲା ପୁଣି?
ଆରେ, ସେଟା ଫୁଟିଗଲା ପରେ ଇଏଟା ତାର ୟେଲୋ ହେଇଯିବନି?
କୋଉଟା?
ରୁଟ୍ରେ, ଖାଲି ରୁଟ୍ରେ ଏମିତି ଏମିତି ଟିକେ ଲଗେଇଦେବେ।
ମୋ ତାର କିଛି ଏମିତି ରୁଟ କୁଟୁ ସୁଟୁ କିଛି କଲଣି।
କାଇଁ, ତୋର ବି ରୁଟ୍ରେ ଲଗେଇଛି।
ମୁଟୁ ଫ୍ରୁଟୁ ସବୁ ବାହାରି ଯାଉଛି।
ତୋର ବି ରୁଟ୍ରେ ଲଗେଇଛି।
ମୋର ତ କାଇଁ କହିଲନି?
ଆଚ୍ଛା, ତାର ବି ଯୋଉ ହେୟାର ମସାଜ କଲି, ସିଏ ବି ସେଇ ରୁଟ୍ରେ ଲଗେଇବେ। ତାପରେ ଏମିତି ପାର୍ଟ ପାର୍ଟ କରିକି। ତୋର ଛୋଟ ହେୟାରଟା ଆସିଲେ ଲାଗିଯିବ ସବୁବେଳେ। ଗୋଟେ ଲଙ୍ଗ ହେୟାର ସେମାନଙ୍କର ହେୟାର ଦରକାର ଏମିତି। ଆଉ ଛୋଟ ହେୟାର ତାଙ୍କର କ'ଣ ଦରକାର? ଗ୍ରୁପରେ କିଛି ବି ମେସେଜ ଆସିନି। ସେଇଟା ସମସ୍ତଙ୍କର ମାମା ମାନଙ୍କର ଫୋନ୍, କେହି ବି କିଛି ଇଏ କରୁନାହାନ୍ତି। ଏକ୍ଜାମ ଟାଇମ୍ରେ ଏଇନା କିଛି ନାହିଁ। ଶୋ ଥିରିକି ସକାଳୁ ଉଠିବୁ ଜଲ୍ଦି। କୋଉଥିରେ କୋଉଥିରେ?
ଚୁଟିରେ।
ଲଗେଇଛି ବା।
ତମ
ହେଇଗଲା।
ହେଇଗଲା।
ହୁଁ, ଏବେ ଇଏ ରହିଲା। ଦେଖ, ବହୁତ ହେୟାର ଛିଡ଼ି ଯାଇଛି।
ଦେଖିଲ, ମତେ କଣ କହୁଥିଲ ଚୁଟି ପାଚି ଯାଇଛି। ନିଜର ତ ଚୁଟି ଝଡ଼ି ଯାଉଛି, ମୋର ତ ପଛେ ରହୁଛି।
ମୋର ମୋ ଏଜ୍ ତୋ ଏଜ୍ ସମାନ ନା?
ତ ମୋର ବି ତ ଚୁଟି ପାଚିନି, କଣ ପାଚିନି ବା? କେଜାଣି ଭଗବାନ ତମକୁ କେମିତି ଚୁଟି ଦେଇଛନ୍ତି, ଦିନ ରାତି ତ ଫୋନ ଭିତରେ ଘୁସି ରହୁଛ।
ସେଇଟା ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି।
କାହିଁ ଆଶୀର୍ବାଦ ଦେଇଛନ୍ତି?
ହେଇଯିବ, ଇଲେକ୍ଟ୍ରିକ୍ 15,000 ଟଙ୍କା
ମୁଁ ଦେଖାଉଛି।
ଆଉ ତୁ ଯଦି ତୁ କରିଦେବୁ।
ଖାଲି ଦେଖାଉଛି ସତା ଯୋଉଟା କିଛି କାମ ଦେଖାଯାନ୍ତି।
ସେଇଟା।
ଏଇଠି ମୋ ପେପୁ ଲାଡୁ ହେଇଯାଇଛି ଗୋଟେ।
ତୁ ସେଇଦିନ ତୁ ଯୋଉଦିନ କରିବି କହିଲୁ, ତୋତେ ପଚାରିଲା, ସେଦିନ ତୁ ଗଲୁନି ଭାରି।
ଆବାକସ୍ କ୍ଲାସ୍।